ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଜ୍ୟୋତିଷ ମିତ୍ରର ଦୈନନ୍ଦିନ ରାଶି ଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦୈନନ୍ଦିନ ରାଶି ଫଳ ଆସରରେ ଆପଣ ନୂଆ କରି ଆସିଛନ୍ତି, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିନେବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ମୀନ 11 ଦିନ, ଶନିବାର, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଅପରାହ୍ନ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ତିଥିର ପ୍ରବେଶ। ଦ୍ୱିଜା ନକ୍ଷତ୍ର ମଧ୍ୟାହ୍ନ 1 ବାଜି 20 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ କୃତିକା ନକ୍ଷତ୍ରର ପ୍ରବେଶ। ବିଷ୍କୁମ୍ଭ ଯୋଗ ରହୁଅଛି। ବିଷ୍ଟିକରଣ ଅପରାହ୍ନ 4ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ ବବକ କରଣର ପ୍ରବେଶ ହେଉଛି। ଆଜି ଚନ୍ଦ୍ର ସନ୍ଧ୍ୟା 7ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିରେ ରହୁଅଛନ୍ତି, ପରେ ପରେ ବୃଷ ରାଶିକି ଆଗମନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଆଜି ତିନି ଗୋଟି ରାଶିର ଘାତ ବାର ମଧ୍ୟ ରହିଅଛି। ତିନି ଗୋଟି ରାଶି ଗୁଡ଼ିକ ହେଲେ ବୃଷ, ସିଂହ ଓ କନ୍ୟା। ମୁଖ୍ୟତଃ ଏହି ରାଶିର ବ୍ୟକ୍ତିମାନେ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ମାନସିକ ଶାରୀରିକ ଆଘାତ ଆଜି ଲାଗିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ 12 ଗୋଟି ରାଶିର ରାଶିଫଳ କାଳ ବିଳମ୍ବ ନ କରି ଆମେ ଜାଣିନେବା। ପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଆପଣ ଯାହାଙ୍କୁ କିଛି କାମ ପାଇଁ କହିବେ, ସେ ମନା କରିବେ ନାହିଁ। ଅଫିସ କାମ ସହଜରେ ନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ପ୍ରେମପୂର୍ଣ୍ଣ ରହିବ। ବାହନ କିଣିବା ଲାଗି ଆଜି ଆପଣଙ୍କର ଇଚ୍ଛା ହୋଇପାରେ। ବିଭିନ୍ନ ପ୍ରକାର ସ୍ଥିତିର ମୁକାବିଲା କରିବାରେ ସକ୍ଷମ ହେବେ। ଆପଣଙ୍କ ପାଖରେ ସୁଖ ଓ ଆନନ୍ଦଦାୟକ ମାହୋଲ ରହିବ। ଫିଲ୍ମ କଳାକାରମାନଙ୍କୁ ବଢ଼ିଆ ସୁଯୋଗ ଆଜି ମିଳିବାର ଦେଖାଦେଉଛି। ବେପାରରେ ଉତ୍ଥାନ ପତନ ଦେଖାଦେଇପାରେ। ଅଫିସରେ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ଆଜି ଆପଣଙ୍କର ବଜାୟ ରହିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଅନ୍ତରଙ୍ଗ ବନ୍ଧୁଙ୍କୁ ମନର କଥା କହିବା ପାଇଁ ଦିନଟି ଭଲ। କାର୍ଯ୍ୟକ୍ଷେତ୍ରରେ ଭଲ ଢଙ୍ଗରେ କାମ କରିବେ। ଅଚାନକ ଧନ ଲାଭ ହେବ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ଆଜି ଆପଣଙ୍କର ବଜାୟ ରହିବ। ପ୍ରେମୀଜନଙ୍କ ଠାରୁ ସୁଖ ଓ ସନ୍ତୋଷ ମିଳିବ। ପାଖ ଲୋକଙ୍କ ସହାୟତା ମିଳିପାରେ। ବଡ଼ମାନଙ୍କ ଠାରୁ ଶିକ୍ଷା ଲାଭ ଆଜି ଆପଣ କରିବେ। ରାଜନୈତିକ ପ୍ରଭାବ ବୃଦ୍ଧି ହେବ। ଆପଣଙ୍କୁ ଧନ ଲାଭର ସୁଯୋଗ ମିଳିବ। ସାହିତ୍ୟ କ୍ଷେତ୍ରରେ ଥିବା ଲୋକମାନଙ୍କ ଲାଗି ଦିନଟି ଲାଭପ୍ରଦ ଆଜି ହେବ। ଦର୍ଶକ ବନ୍ଧୁ, ଏବେ ଆମେ ମିଥୁନ ରାଶି ସମ୍ପର୍କରେ ଆସନ୍ତୁ ଜାଣିନେବା। ଜୀବନସାଥୀଙ୍କ ସହଯୋଗ ଆପଣ ଆଜି ପାଇବେ। ଜରୁରୀ କାମରେ ସଫଳତା ପାଇଁ ଆତ୍ମବିଶ୍ୱାସ ବଢ଼ାନ୍ତୁ। ଗଣମାଧ୍ୟମରେ ଥିବା ଲୋକଙ୍କ ଲାଗି ଦିନଟି ବହୁତ ଭଲ। କାରବାରରେ କିଛି ଏଭଳି କଥା ଆସିବ ଯାହା ଭବିଷ୍ୟତରେ ଲାଭଦାୟୀ ହେବ। ଆପଣଙ୍କ ଉଦାର ସ୍ୱଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଚାକିରିରେ ପଦୋନ୍ନତିର ପୂର୍ବାଭାସ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ଭାଗିଦାର କାରବାରରୁ ଲାଭର ପରିମାଣ ଆଜି ବଢ଼ିବ। ପାରିବାରିକ ଜୀବନ ଆପଣଙ୍କର ସୁଖ ଓ ଶାନ୍ତିକର ରହିବ। ଏବେ ଦର୍ଶକ ବନ୍ଧୁ, ଆମେ କର୍କଟ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ମନରେ ସକାରାତ୍ମକ ଉର୍ଜା ସଞ୍ଚାର ହେବ। ଦୂରସ୍ଥାନକୁ ଯାତ୍ରାରେ ଆପଣ ଆଜି ଯାଇପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ପୂର୍ବରୁ କୌଣସି ସ୍ଥଗିତ ଥିବା କାର୍ଯ୍ୟର ସମାଧାନ ମଧ୍ୟ ଆଜି ହେବ। ଜୀବନସାଥୀଙ୍କ ଠାରୁ ସୁନ୍ଦର ଉପହାର ଆଜି ଆପଣ ପାଇବେ। ବ୍ୟବସାୟ କ୍ଷେତ୍ରରେ ଆମଦାନୀ ବୃଦ୍ଧି ହେବ। ଚାକିରିରେ ଉତ୍ସାହର ସହିତ କାମ କରିବେ। ସନ୍ଧ୍ୟାରେ ମିତ୍ରଙ୍କ ସହିତ ଗପସପରେ ସମୟ ଆଜି ଆପଣଙ୍କର କଟିବ। ପୂଜା ପାଠରେ ଏକାଗ୍ରତା ଅନୁଭବ କରିବେ। ଧର୍ମ ପୁସ୍ତକ ଆଦି ପଢ଼ିବେ। ଭବିଷ୍ୟତ ଲାଗି ନୂଆ ଯୋଜନା ଆଜି ଆପଣ ତିଆରି କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିନେବା। ଜରୁରୀ କାମ ପୂରା କରିବାରେ ବାଧା ଆସିପାରେ। ଆପଣ ନିଜ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ରାଜନୀତିରେ ନେତୃତ୍ୱ ବଜାୟ ରଖିବା ଲାଗି ପରିଶ୍ରମ ଅଧିକ କରିବାକୁ ହେବ। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ, ନଚେତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଅଫିସରେ କୌଣସି ସିନିୟରଙ୍କ ସହଯୋଗରେ ସ୍ଥଗିତ ଥିବା କାମ ପୂରା ହୋଇଯିବ। କୌଣସି କଥାକୁ ନେଇ ଅଶାନ୍ତିରେ ଥିଲେ ସାଥୀଙ୍କୁ କୁହନ୍ତୁ, ଆଜି ଅଶାନ୍ତି ଦୂର ହେବା ଦେଖାଦେଉଛି। ଘରେ ସିନେମା ଦେଖିବାର ଯୋଜନା ମଧ୍ୟ ଆଜି ଆପଣ କରିପାରନ୍ତି। ନୂଆ କାମର ସୁଯୋଗ ଲାଗି ପ୍ରସ୍ତୁତ ରହିବେ। ଜମି ଦଲାଲଙ୍କୁ ପୁରୁଣା ଜମିରୁ ଯଥେଷ୍ଟ ଲାଭ ଆଜି ମିଳିବ। ସାଂସାରିକ ସୁଖ ସୁବିଧା।
ଆଜି ଆପଣଙ୍କର ବୃଦ୍ଧି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କନ୍ୟା ରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ରାଜ୍ୟରେ ଆପଣଙ୍କୁ କୌଣସି ଉଚ୍ଚ ପଦ ମିଳିପାରେ। କାରବାର ବୃଦ୍ଧି ଲାଗି ଦିନଟି ଶୁଭ। ଅଫିସରେ ଆପଣଙ୍କ ବ୍ୟବହାରରେ ସମସ୍ତେ ଆଜି ଖୁସି ରହିବେ। ଆପଣ ଯାହା ଚାହିଁଥିଲେ ତାହା ଆପଣଙ୍କୁ ମିଳିବ। ସମୟ ପୂର୍ବରୁ କାମ ପୂରା ହୋଇପାରେ। ଆମଦାନୀ ପାଇଁ ନୂଆ ଅବସର ମଧ୍ୟ ଆଜି ଆପଣ ପାଇବେ। ଘର ଓ ଅଫିସରେ ଖୁସିର ବାତାବରଣ ରହିବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ଆଜି ଯାଇପାରନ୍ତି। ପ୍ରିୟତମଙ୍କୁ ଆଜି କିଛି ଉପହାର ଦିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖରେ ଭରିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ତୁଳା ରାଶି ସମ୍ପର୍କରେ ଜାଣିବା। ମନରେ ଧାର୍ମିକ ଭାବନା ଉଦୟ ହେବ। ବାପା ମାଙ୍କ ସେବା କରନ୍ତୁ, ଭଲ ଫଳ ପାଇବେ। ଆପଣଙ୍କ କମ୍ପାନୀକୁ ବଡ଼ ସୁଯୋଗ ମିଳିବ, ଯାହାକି ଭବିଷ୍ୟତରେ ଲାଭପ୍ରଦ ମଧ୍ୟ ହେବ। ଛାତ୍ରଛାତ୍ରୀମାନଙ୍କୁ ଆଜି ଶୁଭ ଖବର ମିଳିପାରେ। କ୍ୟାରିୟର ଲାଗି ନୂଆ ସୁଯୋଗ ମିଳିବ। କ୍ୟାରିୟର ଓ ଚାକିରିରେ ସଫଳତା ମିଳିବ। କଲେଜ ଜୀବନର ସାଙ୍ଗଙ୍କ ସହିତ ଆଜି ଆପଣ କଥାବାର୍ତ୍ତା ହୋଇପାରନ୍ତି। କ୍ୟାରିୟର ପ୍ରସଙ୍ଗରେ କିଛି ଲାଭ ହେବ। ମହିଳା ଶିଳ୍ପୋଦ୍ୟୋଗୀଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ଆଜି ଆପଣଙ୍କର ରହିବ। ଏବେ ଦର୍ଶକ ବନ୍ଧୁ, ଆମେ ବିଛା ରାଶି ସମ୍ପର୍କରେ ଜାଣିବା। ମାତା ପିତାଙ୍କ ସହିତ କୌଣସି ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। କୋର୍ଟ କଚେରୀ ମାମଲାରେ ସଫଳତା ଆପଣଙ୍କର ବଢ଼ି ମିଳିବ। ବଡ଼ ବ୍ୟବସାୟର ସଉଦା ହାତରେ ଲାଗିପାରେ। ଛାତ୍ରଙ୍କୁ ସହପାଠୀଙ୍କ ସହଯୋଗ ଆଜି ମିଳିବା ଦେଖାଦେଉଅଛି। ଆପଣଙ୍କ ମନ କିଛି କହିବ ଆଉ ହୃଦୟ ଆଉ କିଛି କହିବ। ଆଜି ଆପଣଙ୍କର ମନ ଶାନ୍ତ ରହିବ। ନୂଆ ସାମଗ୍ରୀ ଆଜି ଆପଣ କିଣିପାରନ୍ତି। ନିଜକୁ ନିରର୍ଥକ କାମଠୁ ଦୂରେଇ ରଖନ୍ତୁ। କାରବାରରେ ଆମଦାନୀ ପୂର୍ବ ଅପେକ୍ଷା ଭଲ ହେବ। ଛାତ୍ରମାନଙ୍କର ଲେଖାପଢ଼ାରେ ମନ ଆଜି ଲାଗି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଧନୁରାଶି ସମ୍ପର୍କରେ ଜାଣିବା। ଆଜି ବହୁତ ଲୋକ ଆପଣଙ୍କ କାମରେ ଦୋଷ ତ୍ରୁଟି ବାହାର କରିପାରନ୍ତି। ପଇସା ସମ୍ବନ୍ଧୀୟ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ପାରିବାରିକ ମାମଲାରେ କିଛି ଅସୁବିଧା ଆପଣଙ୍କର ହୋଇପାରେ। ଭୂସମ୍ପତ୍ତି ସମସ୍ୟା ସମାପ୍ତ ହୋଇଯିବ। ଧାର୍ମିକ ଆୟୋଜନରେ ଆପଣଙ୍କୁ ସେବା କରିବାର ଅବସର ମିଳିବ। ପ୍ରଭୁଙ୍କ ସ୍ମରଣରେ କଷ୍ଟ ଲାଘବ ଆଜି ଆପଣଙ୍କର ହେବ। କୌଣସି କାମରେ ଅଧିକ ସମୟ ଲାଗିପାରେ। ଆର୍ଥିକ ସ୍ଥିତି ଚିନ୍ତାଜନକ ହେବ। ପତ୍ନୀ ଆପଣଙ୍କ ପ୍ରତି ଦୟାଶୀଳ ଆଜି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ମକର ରାଶି ସମ୍ପର୍କରେ ଜାଣିବା। ନିଜର ସୌଭାଗ୍ୟବଶତଃ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟରେ ସହକର୍ମୀଙ୍କ ମାଧ୍ୟମରେ ଲାଭ ମିଳିବ। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଆଜି ଆପଣ ହାସଲ କରିବେ। ଗରିବଙ୍କୁ କିଛି ଦାନ କରନ୍ତୁ, ଭାଗ୍ୟ ଉଜ୍ଜଳ ହେବ। ଆଜି ଭଲ ଫଳାଫଳ ମିଳିବାର ଯୋଗ ରହିଅଛି। ନୂଆ କାର୍ଯ୍ୟ ଉପରେ ବିଚାର ବିମର୍ଶ ଆପଣ ଆଜି କରିପାରନ୍ତି। ଅଧୁରା କାମ ଯଥା ସମୟରେ ପୂରା କରିନେବେ। ବ୍ୟବସାୟ ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବେ। ଘରେ ସୁଖ ଶାନ୍ତି ଆଜି ଆପଣଙ୍କର ବଜାୟ ରହିବ। ଏବେ ଦର୍ଶକ ବନ୍ଧୁ, ଆମେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଆଜି ଆପଣ ଖୁବ୍ ଉର୍ଜାବାନ ଅନୁଭବ କରିବେ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ଅଫିସରେ ନୂଆ ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିବେ। ପ୍ରେମ ପ୍ରସଙ୍ଗଯୁକ୍ତ ଜୀବନ ଆଜି ଖୁବ୍ ଆନନ୍ଦମୟ ରହିବ। ପଇସା ଉପାର୍ଜନ ଲାଗି ଦିମାଗରେ ନୂଆ ବିଚାର ଆସିବ। ଜୀବିକା ଅର୍ଜନ କ୍ଷେତ୍ରରେ ଦିନଟି ଶୁଭ। କମ୍ପ୍ୟୁଟର ଇଞ୍ଜିନିୟରମାନଙ୍କୁ ବିଦେଶରେ ଚାକିରି ମିଳିବାର ଯୋଗ ଦେଖାଦେଉଛି। କୌଣସି ବିଶେଷ କାମରେ ଆପଣଙ୍କୁ ସଫଳତା ହାସଲ ହେବ। କୌଣସି ଖୁସି ଖବର ମଧ୍ୟ ଆଜି ଆପଣ ପାଇବେ। ସମାରୋହକୁ ଯିବାର ଯୋଜନା ଆପଣ ଆଜି କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ ଲାଗି ଲାଭପ୍ରଦ ରହିବ। କୌଣସି ମହତ୍ତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିନେବେ। ରାଜନୀତିରେ ଉଚ୍ଚ ପଦ ମିଳିପାରେ। ସନ୍ଧ୍ୟା ସୁଦ୍ଧା ଘରକୁ କୌଣସି ବନ୍ଧୁ ଆସିପାରନ୍ତି। ଜୀବନସାଥୀଙ୍କ ଠାରୁ ଭଲ ଉପହାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପ୍ରତିଷ୍ଠିତ ଲୋକଙ୍କ ସହିତ ମିଶିବେ। ଆପଣଙ୍କ ପରାକ୍ରମ ବୃଦ୍ଧି ହେବ। ଆପଣଙ୍କ କାମରେ ବରିଷ୍ଠଙ୍କ ପୁରା ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। ଆପଣଙ୍କର ଉନ୍ନତି ପଥରେ ଲାଗି ରହିଥିବା ବାଧା ଦୂର ହେବ। ସପରିବାର ଭ୍ରମଣରେ ଯିବାର ମଧ୍ୟ ଆଜି କେଉଁ ସ୍ଥାନକୁ ଯୋଜନା କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ ସମ୍ପର୍କରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଆପଣଙ୍କୁ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଏହି ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।